ବାହାରକୁ ଯିବାର ଅଛି, ଗୋଟେ ବହୁତ ବଢ଼ିଆ ଶୁଭ କାମ ଆଜି ଗୋଟେ ହବ। ଯେତେବେଳେ ବି ଶାଢ଼ୀ ପିନ୍ଧେ, ଏଇଭଳିଆ ସିଚୁଏସନ୍ ହୁଏ। ଆଜି କ୍ୟାପଚର୍ କରିଛି। ସ୍ପେଶିଆଲ ପର୍ସନ୍ ଗୋଟେ ଆଜି ଆସୁଛି ମାନେ। ଦୀପ ଗୋଟେ ଲଗେଇଦେବେ ଗୁରୁବାର। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel ରାଜଲକ୍ଷ୍ମୀ ସାହୁ। I Hope ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଉ ଆଜି ତ ମାର୍ଗଶିର ମାସ ଗୁରୁବାର, ତ ସମସ୍ତଙ୍କର ସକାଳୁ ସକାଳୁ ସବୁ ପୂଜା ପାଠ ସବୁ ସରିବଣି, ଯେମିତିକି ମୋର ବି ସରିଯାଇଛି ଆଜି। ଆଉ ଆଜି ମୁଁ ଟିକେ ଲୁଗା ମାନେ ଶାଢ଼ୀର ଗେଟଅପ୍ରେ, ସେଇଟା ମୁଁ ଏଇ ମାର୍ଗଶିର ମାସ ଗୁରୁବାର ସବୁ ଗୁରୁବାର କରୁଛି। ତ ସବୁ ଗୁରୁବାର ମୁଁ ଶାଢ଼ୀ ଟିକେ ପିନ୍ଧି ଦଉଛି। ତ ଏବେ ପୂଜା ସରିଲା ପରେ ଆସିଛି ଏଇ ଶାଳୀ ଜିଜୁ ତାଙ୍କ ପାଇଁ ମ୍ୟାଗି ବନେଇବା ପାଇଁ। ମୁଁ ତ ଖାଇବିନି ଆଜି ଅରୁଆ, ତ ମୁଁ ଭାବୁଛି ମୁଁ ବିସ୍କିଟ୍ ଚା କ'ଣ ଟିକେ ଖାଇଦେବି, କିନ୍ତୁ ତାଙ୍କ ଦୁଇ ଜଣଙ୍କ ପାଇଁ ମ୍ୟାଗି କରିଦେବା। ତ ପାଣି ଆମର ତାତିଗଲାଣି, ମ୍ୟାଗି ବସେଇବା। ତାଙ୍କର ପୁଣି ଭେଜ୍ ଅଟା ମ୍ୟାଗି, ତ ତାଙ୍କ ଦୁଇ ଜଣଙ୍କର ଜଲ୍ଦି ଜଲ୍ଦି କରିଦେବା, ତାଙ୍କ ଦୁଇ ଜଣଙ୍କୁ ଭୋକ ଲାଗିଲାଣି।
ପୁଅ ଖାଇବନି?
ପୁଅ ତ ଉଠିନି। ପୁଅ ଉଠିଲେ ମ୍ୟାଗି ଖାଇବ କି ଛତୁଆ ଖାଇବ ଦେଖିବା। କ'ଣ ଏଇଟା କରିନଥାନ୍ତି? ହଁ, ଚିଙ୍ଗସ୍ କରିଥାନ୍ତି। ସିଏ ଆଣିଥିଲେ ଗୋଟେ ଚିଙ୍ଗସ୍। ଚିଙ୍ଗସ୍ ନ କରିକି ମୁଁ ଭେଜ୍ ଅଟା ମ୍ୟାଗିଟା କରିଦେଲି। ହଉ, କାଲି କରିଦେବି, ଆଉ ଦିନେ ଖାଇଦବ। ହେଲା, କ'ଣ ପାଇଁ ରାଗିଛୁ? କ'ଣ ଶାଢ଼ୀ ପିନ୍ଧିବିନି? ଶାଢ଼ୀ ପିନ୍ଧିଲେ କ'ଣ ଲାଗେ? ଶାଢ଼ୀ ପିନ୍ଧିଲେ କ'ଣ ଖରାପ କହୁନୁ? ଭଲ ଦେଖାଯାଉନି? କୋଉଥିରେ ଭଲ ଦେଖାଯାଉଛି? ସେ ଯୋଉ କ୍ୟାଟି ବାଲା ଡ୍ରେସଟାରେ, ନାଇଟରେ, ନାଇଟିରେ, nightie.
Night suit.
Night suit. ଆଉ ଶାଢ଼ୀ କ'ଣ ପାଇଁ? ଶାଢ଼ୀ ଖରାପ? ଏଇଟା କାହା ପରିକା ଦେଖାଯାଉଛି ଶାଢ଼ୀଟା ପିନ୍ଧିଲେ? ଆଇ ପରିକା।
ଆଇର ଝିଅ।
ଆଇର ଝିଅ। ମୁଁ ଆଇ ପରିକା ଦେଖାଯିବିନି, ଆଉ କାହା ପରିକା ଦେଖାଯିବି? ହଉ, ମୁଁ କାଢିଦେବି। ଆଉ ତମେ ଏବେ ଉଠୁ ଉଠୁ ଏତେ ରାଗ କଣ ପାଇଁ? ପୁରା ଫାୟାର।
ଶାଢ଼ୀ ପିନ୍ଧୁଛୁ ବୋଲି ବା।
ପୁରା ମୁଡ୍ ଫାୟାର। ଶାନ୍ତ ବାବା, ଶାନ୍ତ। ମୁଁ ଶାଢ଼ୀ ଚେଞ୍ଜ କରିଦେବି, ଚେଞ୍ଜ କରିଦେବି, ଓକେ।
ନା, ତମେ ସତରେ କହିତ ଠାକୁର ପୂଜା କରିଦବ।
ଠାକୁର ପୂଜା କରିକି ନା କାଢିଦେବି?
ନା।
ଆଉ ଠାକୁର ପୂଜା କରିବିନି?
ନା।
ହଉ, କରିବିନି ଠାକୁର ପୂଜା, ହେଲା। ଏବେ ଟିକେ ସ୍ମାଇଲ୍ କର, ମୁଁ କାଢିଦେବି।
ନାଇଁ।
ରାଗିଛ ପୁରା? ଆଲୋ।
ନା।
ଛୁଇଁବାକୁ ବି ଏବେ ଆଉ ସେ ଦବନି, ଏତେ ରାଗି ଯାଇଛି। ଯେତେବେଳେ ବି ଶାଢ଼ୀ ପିନ୍ଧେ, ଏଇଭଳିଆ ସିଚୁଏସନ୍ ହୁଏ। ଆଜି କ୍ୟାପଚର୍ କରିଛି। ସେ ଆଜି ଆଉ ମୋ ପାଖକୁ ନ ଆସେ। ବାବା, ଏ ବାବା, ବାବା, ଧନ।
ସେ ଆଉ ଶୁଣିବନି।
ଅନଉନି। ଧନ, ଚାଲନ୍ତୁ ଯିବା, ସେ ରାଗିଥାଉ।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେର ଟାଇମ୍ ହେଇଗଲାଣି 12:30 ଆଉ ଆମକୁ ଟିକେ ବାହାରକୁ ଯିବାର ଅଛି। ଗୋଟେ ବହୁତ ବଢ଼ିଆ ଶୁଭ କାମ ଆଜି ଗୋଟେ ହେବ, ତ ବଢ଼ିଆ କାମ ଗୋଟେ ଅଛି। ତ ସେଇଟା ମୁଁ ଏବେ ସେୟାର କରିବାକୁ ଚାହୁଁନି। ଆଗକୁ ଆଗକୁ ଆପଣ ଭିଡ଼ିଓ ଦେଖିଲେ ଡେଲି ଡେଲି, ଯେଉଁଦିନ ସକ୍ସେସ୍ ହେଇଯିବ ସେଇଦିନ ଆପଣମାନେ ଦେଖିବେ। ଆଉ କିନ୍ତୁ ଆଜି ସେଇ କାମର ଶୁଭାରମ୍ଭ ହେବାକୁ ଯାଉଛି, ତ ଚାଲନ୍ତୁ ଯିବା। ତ ସେଥିପାଇଁ ମୋତେ ଟିକେ ବାହାରକୁ ଯିବାକୁ ପଡ଼ିବ। ତ ଇଏ କଟନ୍ ଲୁଗା ପିନ୍ଧିଛି, ଯାଉଛି ଡ୍ରେସ୍ ଚେଞ୍ଜ କରିବି। ହଜବେଣ୍ଡ ୱାଇଫ୍ ଯିବୁ। ଶ୍ଲୋକ ତା ବାବା କହିଦେଇଛନ୍ତି ତାକୁ ନେଇକି ଯିବେ ବୋଲି। ମୁଁ ଭାବୁଥିଲି ତା ମାସି ପାଖରେ ଛାଡ଼ି ଦେଇକି ଯିବି, ସେ ରହିଯାଉଛି ତା ମାସି ପାଖରେ। ତ ଭାବୁଛୁ ତାକୁ ବି ନେଇକି ଯିବୁ ଶ୍ଲୋକକୁ। ଆଉ ରୋଷେଇ ତ ସବୁ ସରିଯାଇଛି, କାମ ସାରି ଦେଇକି ଅଧଘଣ୍ଟେ ଘଣ୍ଟାରେ କାମ ଅଛି, ତ କାମଟା ସାରି ଦେଇକି ଆସିଲେ ତାପରେ ଲଞ୍ଚ କରିବୁ। ଆଉ ଆଜି ଗୋଟେ ବଢ଼ିଆ ଦିନ, ଆଉ ଗୋଟେ ମୋର ସ୍ପେଶିଆଲ ପର୍ସନ୍ ଗୋଟେ ଆଜି ଆସୁଛି, ମାନେ ମୋର ଫେଭରେଟ୍। ତ ତା ସହିତ ବି ମୁଁ ଆପଣମାନଙ୍କୁ ଦେଖା କରିବି, ସେ ସନ୍ଧ୍ୟା ବେଳକୁ ଆସିବ। ତ ଚାଲନ୍ତୁ, ବ୍ଲଗ୍ ଆଜି ବହୁତ ସୁନ୍ଦର ହେବାର ଅଛି, ବହୁତ ବଢ଼ିଆ ଦିନ ଆଜି ଆମର। ସକାଳୁ ତ ବହୁତ ବଢ଼ିଆ ସେ ଯାଇଛି, ଆଉ ଦିନଟା ବହୁତ ବଢ଼ିଆ ବଢ଼ିଆ ଲାଗୁଛି ବି। ତ ପୁଣି ଫେଭରେଟ୍ ଲୋକ ବି ସିଏ ବି ଆସିଯିବ, ତ ଆଉ ଟିକେ ଭଲ ହେଇଯିବ ଦିନ। ରାତିଟା ତ ଆଜି ଜମିଲା। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍କୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, କିଏ ଆସୁଛି, କେମିତି ଆମେ ମସ୍ତି କରୁଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଡ୍ରେସ୍ ଚେଞ୍ଜ କରିଦିଏ, ହଜବ୍ୟାଣ୍ଡ ବ୍ୟସ୍ତ ହେଲେଣି, ଯିବାର ଅଛି ନା। ତ ଆଉ ଗପିବିନି, ଯାଉଛି ଡ୍ରେସ୍ ଚେଞ୍ଜ କରିବି। ବାଇ। ତ ଫାଇନାଲି ଏବେ ଆମେ ରେଡ଼ି, ଶ୍ଲୋକ ରେଡ଼ି, ତା ବାବା ରେଡ଼ି। ତ ଚାଲନ୍ତୁ ଯିବା। ମୁଁ ଶାଢ଼ୀ ଚେଞ୍ଜ କରିଦେଲି, ତ ଏବେ ବାହାରିଲୁ। ସେଠୁ ଯାଇକି ଆସୁ, ପୁଣି ଦେଖା କରିବି ଶ୍ଲୋକ ସେଠି। ଶ୍ଲୋକ, ହାଏ। ସବୁ ରେଡ଼ି? ଦିଅ ସେଇଟା, ମୁଁ ରଖିଦେବି ପର୍ସରେ।
ପଡ଼ିଯିବ ଫୋନଟା।
ନା, ଫୋନ୍ ପଡ଼ିବନି, ମୁଁ ଧରିଛି ପା। ଚଲ, ଆମେ ଚାଲିଲୁ, ବାଇ। ତ ଚାଲନ୍ତୁ, ଆମେ ତଳକୁ ଆସିଗଲୁଣୁ। ଏବେ ରେଡ଼ି ହେଇଯାଇଛୁ। ଶ୍ଲୋକ ବି ଏଠି ରେଡ଼ି ହେଇଯାଇଛି।
ମୁଁ ଧରିବି।
ନା, ଆମେ ଯାଇକି ସେଠୁ ଆସୁ କାମ ସାରିକି। ଗୋଟେ ବଢ଼ିଆ କାମ ଆପଣମାନଙ୍କୁ କହିସାରିଛି ଅଲରେଡ଼ି। ତ ସେ ରେଡ଼ି, ଶାଢ଼ୀଟା ଚେଞ୍ଜ କରିଦେଲି, ଡ୍ରେସ୍ ପିନ୍ଧିଦେଲି, ଆଉ ଶ୍ଲୋକକୁ ବି ଗାଧେଇ ଦେଲୁ ତା ଭିତରେ। ଏବେ ଯାଇକି ଆସିଲେ ଲଞ୍ଚ ହେବ। ତ ଚାଲନ୍ତୁ ଯିବା, ହଜବେଣ୍ଡ ବାଇକ୍ ଆଣିଲେଣି। ହାଇ, ଗୁଡ୍ ଇଭିନିଂ। ଏକାଥରେ ଆଫ୍ଟରନୁନ୍ ସନ୍ଧ୍ୟାକୁ ପଳେଇ ଆସିଲେ। ଖାଇ ପିଇ ଶୋଇ ଏବେ ଡିନର ପ୍ରସ୍ତୁତ ଚାଲିଛି। ଆଉ ଆମ ଯୋଉ ସ୍ପେଶିଆଲ ଲୋକ ଯିଏ, ସିଏ ଆସି ଯାଇଛନ୍ତି।
ପିଆଜ ଛଡଉଛନ୍ତି।
ସ୍ପେଶିଆଲ ଗେଷ୍ଟ ଆସିକି କାମ ଷ୍ଟାର୍ଟ କରିଦେଲେଣି। ଆଉ ପ୍ରସ୍ତୁତି ବି ଷ୍ଟାର୍ଟ ହେଇଯାଇଛି, ରୁଟି ତରକାରୀ ଆଉ ଚିଲି ପନିର ହବ। ସେଥିପାଇଁ ଭଉଣୀ, ଇଏ ମୋ ଝିଆରୀ, ଦି ଜଣ ଯାକ ମିଶିକି ପିଆଜ ଛଡେଇବା କାମରେ ଲଗେଇ ଦେଇଛି। ମୁଁ କାହିଁକି ଏଟା କରିବି, ମୋ ଆଖି ଲୋକ କରିବ। ତାଙ୍କ ଦି ଜଣଙ୍କୁ ଦେଇ ଦେଇଛି। ଟିକେ ଦେଖେଇଲେ ଆତ୍ମା କାନ୍ଦୁଛି।
ଟିକେ ଟିକେ କ୍ଲୋଜଅପ୍ ଭ୍ୟୁ।
ଝିଆରୀ କମ୍ ବେଷ୍ଟ ଫ୍ରେଣ୍ଡ, ମାନେ ମତେ ଲାଗୁଛି ମୁଁ ତା ମାଉସୀ ହେଇଥିବି, ମାନେ ଆମେ ବେଷ୍ଟ ଫ୍ରେଣ୍ଡ। ତ ମୁଁ ସେଇ କଥା କହୁଥିଲି, ଯିଏ ଆସିବେ ଆମ ଘରକୁ, ମାନେ ଫେଭରେଟ୍ ପର୍ସନ ମୋର, ଜାଣିଛନ୍ତି ଆପଣମାନେ।
ଖାଲି ପାର୍ଲର ଯାଇକି ଖାଲି ସଜ ହେଇକି ତାହେଲେ ବୁଢୀଟା ମାଉସୀ ହବ।
Okay, thank you.
Back camera ହସିବାର ଥିଲା, ମାନେ ମୋ ମାଉସୀ। ଆରେ ଇଏ ହଉଛି ମାନେ ମୋ ବଡ ବାପାଙ୍କ ନାତୁଣୀ। ତ ଏଜ୍ ଡିଫରେନ୍ସ ମାନେ ଏମିତି ଯେ ଆମକୁ ମାଉସୀ ଝିଆରୀ ହବାକୁ ପଡୁଛି, ନହେଲେ ନାହିଁ ଏଜ୍ ପ୍ରାୟ ସମାନ ଦି ଜଣ ଯାକର, ଗୋଟେ ବର୍ଷ ସାନ। ତ କୋଉ ହିସାବରେ ମୁଁ ମାଉସୀ ବୋଲି ଦେଖାଯାଉଛି? ମୁଁ ତା ସାଙ୍ଗ।
ତମେ ତ ନା, ତମେ ତାକୁ ମାଉସୀ ଡାକିଦିଅ, ଚଳିବ ନା?
ମାଉସୀ ସନ୍ଧ୍ୟାବେଳେ ଡାକୁନୁ, କ୍ୟାମେରାରେ ମାଉସୀ ଡାକିବ, ଇଏ କି କଥା? ତ ଚାଲନ୍ତୁ, ଏବେ ଗପିବା ଟାଇମ୍ ନାହିଁ, ଏବେ ଆମର ରୋଷେଇ କରିବା ଟାଇମ୍। ରୋଷେଇରେ ଫୋକସ୍ କରିବା, ରୋଷେଇ ସରିଲେ ପୁଣି ଗପିବା। Bye. ଏବେ ଚାଲିଛି ଚିଲି ପନିରର ପ୍ରସ୍ତୁତି ଆଉ ରୁଟି ତରକାରୀ ହେଇସାରିଲାଣି। ଆଜି ମୁଁ ପ୍ରକୃତରେ ବହୁତ ଖୁସି, ଆମେ ସମସ୍ତେ ଖୁସି। ଆଜି ପୁରା ରାତିରେ ଧମାକା ହବାର ଅଛି। ତ ହଜବେଣ୍ଡ ତ ବାହାରି ସାରିଲେଣି, କେତେ ସାରା ଗେମ୍ସ କଲେଣି, ତାସ ଖେଳିବା, କ'ଣ ଟ୍ରୁଥ୍ ଆଣ୍ଡ ଡେୟାର ଖେଳିବା, କ'ଣ କ'ଣ ସେ ସବୁ
ଦମସରାଜ ଖେଳିବା, ଏଟା ଖେଳିବା, ସେଟା ଖେଳିବା।
ମାନେ ମାସେ ହେଲା ଆସିଲା ବେଳେ ଯେତେ ଷ୍ଟ୍ରେସରେ ଥିଲୁ କାମ ଦାମ କରିକି, ଆଜି ଟିକେ ମାମା ଆସିଲେ ତ ନା ମାମା ମୋ ଝିଅ ନା, ତ ସେଇଟା ମାଇଣ୍ଡ ଫ୍ରେଶ ଲାଗୁଛି, ମନ ଖୋଲିକି ଗପୁଛୁ, ତ ବହୁତ ଖୁସି। ତ ଏବେ ମୁଁ ଚାଲିଛି, ଆଉ ସବୁ ସରିଗଲାଣି। ଚିଲି ପନିର କରିବା, ମୁଁ ତ ଖାଇବିନି, ଏମାନେ ଚାରି ଜଣଙ୍କ ପାଇଁ କରିଦଉଛି।
ଏଇଟା ରୁଟି ସରିଛି।
ଏଠି ତରକାରୀ ବି ହେଇଯାଇଛି, ଏଇଟା ଅରୁଆରେ।
ଅରୁଆ।
ତ ଏଇଟା ଆମ ଏପଟେ ଚିଲି ପନିର ଚାଲିଛି processing।
ଚିଲି ପନିର।
ତ ହେଇସାରୁ, ଆମେ ଖାଇ ପିଇକି ଆଜି କ'ଣ କ'ଣ ସବୁ ମସ୍ତି କରୁଛି, ମୁଁ ହବ ଯଦି ସବୁ ସେୟାର କରିବି। ଓକେ।
ଚାଲ, ମୁଁ ଜଲ୍ଦି ଜଲ୍ଦି ବନେଇ ଦିଏ। ହେଇଗଲାଣି 9:45 ପାଖାପାଖି। କରି ଖାଇଦେବା। ଓକେ, ଏବେ ଆମର ଡିନର ଓଭର ହେଇଯାଇଛି। ଆଉ ସମସ୍ତେ ଦେଖନ୍ତୁ କ'ଣ କ'ଣ କରୁଛନ୍ତି। ଟି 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 ଚାଲିଛି ଆମର ନାଇଟ୍ ମେକଅପ୍। ସେଠି ନାଇଟ୍ ମେକଅପ୍ ଚାଲିଛି। ଶ୍ଲୋକ ତା ଭାଇ ସହିତ ପୁରା ମିଶିଗଲାଣି, ଖେଳୁଛି ତା ସହିତ। ତ ମୁଁ ତା ଭାଇ କଥା କହୁଛି, ମାନେ ମାମାର ଭାଇ ଆସିଛି ଶିବୁ। ମୁଁ ତା ପାଖକୁ କ୍ୟାମେରା ନଉନି, କ'ଣ ଭାବିବ କ'ଣ ନାହିଁ। ନାଇଁ, ଶିବୁ ଆସିଛି ଆଉ ମାମା ଆସିଛି, ମାନେ ଗୋଟେ ଝିଆରୀ ଆଉ ଗୋଟେ ପୁତୁରା। ଆଉ ଶିବୁ ଯିଏ, ସେ ମୋ ଏଜ୍ର। ତ ଶ୍ଲୋକ ଏବେ ତା ସହିତ ମିଶି ନଥିଲା ନା, ତ ଆଜି ଟିକେ ପାଟି ଶୁଭିବ, କାରଣ ଶ୍ଲୋକ ବି ପାଟି କରୁଛି, ଟିକି ବାର୍ଡ ବି ପାଟି କରୁଛି, ସବୁ ପାଟି କରୁଛନ୍ତି, ତ ସାଉଣ୍ଡ ତ ହବ। ଆଉ ପତିଦେବ ତାଙ୍କର କ'ଣ କରୁଛନ୍ତି? ମଶା ମାରୁଥିଲୁ। ହଁ, ଦେଖନ୍ତୁ, ସିଏ ଘର ଯାକ ବୁଲି ବୁଲି ମଶା ମାରୁଛନ୍ତି ସବୁ ରୁମରେ। ତ ଶିବୁ ଯିଏ, ସେ ମୋ ବୟସର, କିନ୍ତୁ ମୁଁ ତା ପାଖକୁ କ୍ୟାମେରା ନଉନି, କାଳେ କ'ଣ ଭାବିବ। କିନ୍ତୁ ଏବେ ଶ୍ଲୋକ ତାକୁ ତା ସହିତ ମିଶିକି ଆରାମସେ ଖେଳିବା ଷ୍ଟାର୍ଟ କରିଦେଲାଣି। ଚାଲନ୍ତୁ, ମୁଁ ଶ୍ଲୋକକୁ ଦେଖେଇବି। ଏଇ ମାମା, ମୁଁ ଶ୍ଲୋକକୁ ଦେଖେଇବି, ସେଇ ଆୱାରେ ଶିବୁକୁ ବି ଟିକେ ଦେଖେଇଦେବି, ଗୋଟେ ଭିଡ଼ିଓ କରିଦେବି। ଚାଲନ୍ତୁ, ଦେଖଉଛି। ଚାଲୁ, ଦେଖେଇଦେବୁ କାହା ସହିତ ଖେଳୁଛୁ। ଚାଲୁ ଚାଲୁ ଚାଲ, ତା ପାଖକୁ ଯାଇ ରନ୍ ରନ୍ କରିକି ଯା, ରନ୍ ରନ୍ କରିକି ଯା ଟିକେ। ତୁ ଭାଇ ପାଖକୁ ଭଳା, ଭାଇ ପାଖକୁ ଭଳା, ଭାଇ ପାଖକୁ ଭଳା।
ଭାଇକୁ ଛୁଇଁ ଦେ, ଭାଇକୁ ଛୁଇଁ ଦେଇକି ଆସ, ମୁଁ ଧରିବି। ଭାଇକୁ ଛୁଇଁକି ଆସିଲେ ଧରିବି ନା।
ଭାଇକୁ ଛୁଇଁକି ଆ। ଭାଇକୁ ଛୁଉନି, ଭାଇକୁ ଏକାଥରେ ବାଡ଼ଉଛି। ଭାଇ ଧରିଛି। ତାପରେ ଏବେ କାହା ପାଖକୁ? ତାର ଚାଲିଛି ଖେଳ। ରାତି 11ଟା ପୁରା ହେଇଗଲାଣି ନା? 11ଟା ହେଲାଣି। 11ଟାରେ ଦେଖୁଛୁ ତାର କେତେ ଏନର୍ଜି।
ପାଟି କର।
ଇଏ ଆମର ମେକଅପ୍ ଆର୍ଟିଷ୍ଟ। ରାତି 12ଟାରେ ସମସ୍ତଙ୍କୁ ମେକଅପ୍ ଦଉଛନ୍ତି। ନାଇଟ୍ କ୍ରିମ୍ କ'ଣ ୟୁଜ୍ କରିବ, ବଡି ଲୋସନ୍ କ'ଣ ୟୁଜ୍ କରିବ, ତାର ଚାଲିଛି। ଚାଲ। ଇଏ ତାଙ୍କର ସବୁ କଥାକୁ ମାନିକି ସବୁ ଲଗାଉଛନ୍ତି, ମାଖୁଛନ୍ତି, ତାଙ୍କ କଥା ପୁରା ମାନୁଛନ୍ତି। କି ଖୁସି! ତାକୁ ମାରିବୁ, ଭାଇକୁ ମାରିଲୁ। ଶ୍ଲୋକ ଏବେ ଖୁସି ଅଛି ଭାଇ ସହିତ। ଭାଇ ଭଲ ବାବା, ଭାଇ ଭଲ। ଭାଇ ନାଁ କ'ଣ? ଭାଇ ନାଁ କ'ଣ? ଶିବୁ। ହଁ, ମନେ ରଖିଦେଇଛି, କହୁଛି ଶିବୁ। ହଉ, ଭାଇ ରହିବ, ଭାଇ ରହିବ ଆମ ଘରେ। ଇଏ କ'ଣ ଚାଲିଛି ଦେଖନ୍ତୁ, ତାଙ୍କୁ କୋଉଠି ସେ ଚଢିଛି।
ହଁ ଭାଇ।
କି ଖେଳ ଚାଲିଛି ତାର ରାତି।
ନା ମ, ଆମେ କୋଉଠି କଟକ ସବୁ ନାଇଁ ନାଇଁ।
କି ଖେଳ, କି ଖୁସି!
ନା ନା, ଏଠି
କୋଉ ପ୍ରକାରର ମସ୍ତି ଚାଲିଛି ଆମ ଘରେ ଦେଖୁଥିଲେ ଆପଣ। ତା ଗୋଡ ବନ୍ଧା ହେଇଛି, ସେ ଚାଲିବ ଏବେ। ମାସି ଚାଲି ପାଇଲେନି ଶ୍ଲୋକ, ମାସି ଚାଲି ପାରିଲେନି।
ମାସି ଧୁମ୍ କରିଦେ, ସେ ମରିଯିବ ଏଟା।
ତମେ ମୋବାଇଲ ଦେଖ, ତମ ନାଇଁ, ତମ ମୋବାଇଲ ଦେଖ।
ଯା, ମରିଗଲା ମାସି, ମରିଗଲା। କେମିତି ଉଠିବ?
ନା ନା, ତମ ଶୁଣ, ତମ ଶୁଣ, ତମ ଶୁଣ। ନା ନା, ଚୁଟି ଭିଡ଼ିବନି।
ପୁରା ଝଗଡା।
ନା, ଚୁଟି ଭିଡ଼ିବନି, ଭିଡ଼ିବନି।
ଉଠେଇଦବ ସିଏ। ଆମର ଏମିତି ମସ୍ତି ଚାଲିବ, ଦେଖିବା ଆଉ କେତେ ସମୟ ଚାଲୁଛି।
ଚାଲ ଚାଲ।
ଏବେ କେତେଟା ହେଲା? 11:30। ଦେଖିଲୁ?
ହୁଁ।
11:30 ଯାଏଁ ଚାଲିବ। ତାକୁ ନିଦ ଲାଗିଲା, ତାକୁ ନିଦ ଲାଗିଲାଣି। ସେ ବି ପୁଣି କାଲି ହସ୍ପିଟାଲ ଯିବ। ହସ୍ପିଟାଲ ପ୍ରକୃତରେ ଆସିଛି ଟିକେ ଦେଖେଇବା ପାଇଁ, ତାର ଟିକେ ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ କ'ଣ ଟିକେ ଏଇଟା କ'ଣ ହାତ ଫାତ ବିନ୍ଧୁଛି, ଆଉ ସେଗୁଡ଼ା ଦେଖିବା ପାଇଁ ଆସିଛି। ଆଉ ନହେଲେ ସବୁ ଭାବିବେ ବଡ଼ ବଡ଼ ପ୍ରୋବ୍ଲେମ, ସେମିତି ନାହିଁ। ତା ହାତ କ'ଣ ପେନ୍ ହେଉଛି, ସେଇଟା ଯିବ ସେ କାଲି ଦେଖେଇବା ପାଇଁ। ତ ସକାଳୁ ପୁଣି ଜଲ୍ଦି ଉଠିବାର ଅଛି। ତ ଆଜି ବୋଧେ ବେଶୀ ମସ୍ତି ହବନି, ଏବେ ଶୋଇବୁ ଆଉ ଅଧଘଣ୍ଟେ ଖଣ୍ଡେ ଖେଳିକି ନା ପୁରା 12ଟା ଯାଏଁ, ମ୍ୟାକ୍ସିମମ୍ 12ଟା।
ଆହୁରି ଅଧଘଣ୍ଟେ ତୁ କହିଲୁଣି।